ଜୟ ଜଗନ୍ନାଥ। ଆସନ୍ତା 27 ତାରିଖରେ ଥିବା ସ୍ପେଶାଲ OTET ଆସ୍ପିରାଣ୍ଟମାନଙ୍କୁ ମୋର ସ୍ୱାଗତ ଓ ଅଭିନନ୍ଦନ। ସ୍ପେଶାଲ OTETରେ ଯେଉଁ ଶିକ୍ଷକ ବନ୍ଧୁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ମୁଁ ଏଇ ସୁନ୍ଦର ଗଳ୍ପଟିଏ କହୁଛି। ଏଇ ଗଳ୍ପଟିଏ ଶୁଣନ୍ତୁ ଏବଂ ଏହାକୁ ନିଜର କାମରେ ଲଗାନ୍ତୁ। ଗୋଟିଏ ଗାଁରେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଜଣଙ୍କର ଓଜନ ପାଖାପାଖି 60 କେଜି ହେବ ଏବଂ ଆଉ ଜଣଙ୍କ ଓଜନ ପାଖାପାଖି 30 କେଜି ହେବ। କହିବାକୁ ଗଲେ ଜଣେ ମୋଟା ପିଲା ଥିଲେ, ଜଣେ ପତଳା ପିଲା ଥିଲା। ଦୁଇ ଜଣ ଦିନେ ଜଙ୍ଗଲକୁ ବୁଲିବାକୁ ଗଲେ। ଜଙ୍ଗଲରେ ବୁଲୁ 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 ମୋଟା ପିଲାଟି ଖାଲରେ ଗଳି ପଡ଼ିଲା। ତ ମୋଟା ପିଲାଟି ଯେତେବେଳେ ଖାଲରେ ଗଳି ପଡ଼ିଲା, ପତଳା ପିଲାଟି ବହୁତ ମନ ଦୁଃଖ କଲା, କାରଣ ଯେହେତୁ ସେ ତାର ବହୁତ ଭଲ ସାଙ୍ଗ। ଯେତେ ବହୁତ ମନ ଦୁଃଖ କଲା, ବହୁତ ଚେଷ୍ଟା କଲା, ଯେତେ ତରୁଲତା ଯାହା ଥିଲା ସବୁ ଆଣିଲା, ପକାଇଲା। ସର୍ବଶେଷରେ କିନ୍ତୁ ସେ ତାର ମୋଟା ସାଙ୍ଗଟିକୁ ଉଦ୍ଧାର କରିପାରିଥିଲା। ତେଣୁ ମୋ କହିବା କଥା, ଏଠି ସେ କାହିଁକି ମୋଟା ସାଙ୍ଗଟାକୁ ଉଦ୍ଧାର କରିପାରିଥିଲା, ଯେଉଁଟାକି ଅସମ୍ଭବ କାମକୁ ସମ୍ଭବ କରିପାରିଥିଲା ନା, କାରଣ ତାର ପରିବେଶରେ କୌଣସି ବ୍ୟକ୍ତି ନଥିଲେ ଯିଏକି ତାକୁ ନେଗେଟିଭ ଆଇଡ଼ିଆ ଦେବା ପାଇଁ, ତୁ ଏ କାମଟା ପାରିବୁନୁ, ତୁ ପତଳା ପିଲାଟି, ମୋଟା ପିଲାଟାକୁ ଉଠେଇ ପାରିବୁନୁ, ସେ ତୋତେ ଟାଣିଦେବ ତଳକୁ, ଏଇଭଳି ମନ୍ତବ୍ୟ ଦେବା ପାଇଁ କେହି ପାଖରେ ନଥିଲେ। ସେଇଭଳି ଯେଉଁ ଶିକ୍ଷକ ବନ୍ଧୁମାନେ OTET ଦେବାକୁ ଯାଉଛନ୍ତି, କିଛି ଲୋକମାନେ ବି କହୁଛନ୍ତି, କିଛି ପାଖ ଶିକ୍ଷକମାନେ କହୁଛନ୍ତି ଯେ ନାଇଁ, ତ ବୟସ ହେଇଗଲାଣି, ଆଉ ପାରିବ ନାହିଁ, ବହୁ କଷ୍ଟ ହେବ, ଆପଣ ପାରିବେନି। ଗାଁରେ ବି, ଗାଁ ଅଞ୍ଚଳରେ ବି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି, ସାର୍ମାନେ OTET ଦେବେ, ଏଇ ବୁଢ଼ା ସାର୍ OTET ପାରିବେନି। ଏଇଭଳି ଯେଉଁ ମନ୍ତବ୍ୟ ଆସୁଛି, ତାକୁ ଆମେ ମନରୁ ହଟେଇଦେବା। କ'ଣ ନା ଆମେ ରଖିବା ଯେ କିଛି ଶିକ୍ଷକମାନେ କହୁଛନ୍ତି ଯେ ନାଇଁ, କ'ଣ ନା ଯାହା ନ ହେଇଛି ବାଲ୍ୟକାଳେ ତାହା ହୋଇବ କି ପାଚିଲା ବେଳେ, ଏଭଳି କମେଣ୍ଟ ମଧ୍ୟ ମାରୁଛନ୍ତି। କିନ୍ତୁ ସେ କମେଣ୍ଟକୁ ଆମେ ଦୂରୀଭୂତ କରି ଆମେ ଆମର କମେଣ୍ଟ ଦେବା ଯେ ନାଇଁ, କ'ଣ ନା ଅଭ୍ୟାସ କ୍ରମେ ଶିଶୁ ଯଥା, ଶିଖଇ କ୍ରମେ କହି କଥା। ତେଣୁକରି ଆମେ ନିଶ୍ଚିନ୍ତ ଭାବରେ କୌଣସି ନେଗେଟିଭ ଆଇଡ଼ିଆକୁ ମନକୁ ନେବା ନାହିଁ, କିମ୍ବା କୌଣସି ବ୍ୟକ୍ତି ଯଦି ଆମକୁ ନେଗେଟିଭ ଆଡ଼ଭାଇସ୍ ଦେଉଛି, ତାକୁ ଆମେ ଗ୍ରହଣ କରିବା ନାହିଁ। ଆମେ ଆମର ପରିଶ୍ରମ କରିବା, ଶତ ଚେଷ୍ଟାରେ ଆମେ ନିଶ୍ଚିନ୍ତ ଭାବରେ ସ୍ପେଶାଲ OTETକୁ କ୍ଲିଅର କରିବା। ଯଦି ମୋର ଏଇ ଗଳ୍ପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆସନ୍ତାକାଲି 8ଟା ବେଳକୁ ରାସାୟନିକ ପ୍ରତିକ୍ରିୟାର ସାଇନ୍ସର କ୍ଲାସ୍ ଦିଆଯିବ। ରହିଲି, ଜୟ ଜଗନ୍ନାଥ।